ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। କାହିଁକିନା ଆଜି ହେଉଛି 2023 ମସିହାର ଫାଷ୍ଟ ଡେ, ମାନେ ଜାନୁଆରୀ 1 ତାରିଖ। ତ ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତଙ୍କ ପାଇଁ 2023 ବହୁତ ସାରା ଖୁସି ନେଇ ଆସୁ। ଚାଲନ୍ତୁ ଦେଖିବା ନୂଆ ବର୍ଷରେ ସକାଳୁ ସକାଳୁ ଆମ ଘରର ହାଲଚାଲ କ'ଣ ଅଛି, ସମସ୍ତେ କ'ଣ କରୁଛନ୍ତି।
ଯେହେତୁ ଆଜି ଶାମ୍ବ ଦଶମୀ ଅଛି, ତ ସେଥିପାଇଁ ଆମର କ୍ଷୀରି ଆଉ ଜଲେପି ବଢ଼ା ହୁଏ। ତ ମୁଁ ଏଠି କ୍ଷୀରି ବନାଉଛି। ସକାଳେ ଚାଉଳ ସିଝେଇଛି।
ଏ ବର୍ଷ ଆମ ବୋଉ କରୁଛି, କ୍ଷୀରି ବନେଇବ, ପୂଜା କରିବ, କ୍ଷୀରି ବନେଇବ।
ଫାର୍ଷ୍ଟ ଟାଇମ୍ କରୁଛ ନା?
କ୍ଷୀରି ମୁଁ ମୋ ଜୀବନରେ କେବେ ବନେଇନି, ମୁଁ ବି ଜାଣିନି କେମିତି ବନା ହୁଏ।
ଶିଖା ହେଲା କରିବା ପାଇଁ, ଶିଖ, ଜାଣିବ।
ଦେଖିବା କେମିତିଆ ହେଉଛି।
ଦେଖିବା କ୍ଷୀରି ହେଇଛି କି ନାହିଁ।
ହେଲେ ଭାତ ପରିକା କାହିଁ ଦେଖାଯାଉଛି? ଘାଣ୍ଟିଲେ ଯାଇକି ଇଏ ହବ।
ଘାଣ୍ଟେ, ଘାଣ୍ଟିଲେ ହେଇଯିବ।
ଏଠି ଚାଉଳ ସିଝି ଯାଇଛି। ଫାଇନାଲି ତିନି ଥରରେ ଚାଉଳ ସିଝିଲା। ତାପରେ ଏବେ ମୁଁ ତାକୁ କ୍ଷୀରରେ ପକେଇବି ଆଉ।
ତମେ ବନେଇଛ ତ ବତା ହେଲା ତମକୁ, ବନେଇଲ କ'ଣ?
ଆରେ, ଆଉ ଶିଖିବି କେମିତି?
ହାତଟା ଖାଲି ବାଜିଛି।
ନା, ସବୁ ମୁଁ କରିଛି, ସିଝେଇବାଠୁ ଆରମ୍ଭ କରି ଧୋଇବାଠୁ ଆରମ୍ଭ କରି।
ସେ ସବୁ ଗ୍ୟାସ୍ କଲା ନା କି ତମେ?
ଆଉ କ'ଣ ମୁଁ ଗ୍ୟାସ୍ ହେଇଯାଇଥାନ୍ତି ନା କ'ଣ?
ତ ଏବେ ତ ଆମର କ୍ଷୀରି ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ପୂଜାଟା ସାରିଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁଁ କ୍ଷୀରି ବନଉଛି ଗଲା ବନଉଛି।
କ୍ଷୀରି ବନେଇଦେଲି, ଏବେ ଆମର ପୂଜା ହେବ। ଶାମ୍ବ ଦଶମୀ ଅଛି ଆଜି, ତ ସେଥିପାଇଁ ପୂଜା ପାଇଁ ଫାଷ୍ଟ ମୁଁ ରେଡ଼ି ହେଇଯାଏ, ତାପରେ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି।
ଏ ତମ ମା ଆସି ଯାଇଛନ୍ତି। ତମ ମା ଆସନ୍ତି ସେଠିକା ଭୋଗ ନେଇକି ନା? ସେଠିକାର ଭୋଗ ନେଇକି ଆସନ୍ତି ନା କ'ଣ? ତାର ପୋଡ଼ ଭୋଗ, ମୋର କ୍ଷୀରି ଜଲପି। ତମେ ଆଉ କ'ଣ ମାନସିକ କଲନି?
ଏଇଠି ସମସ୍ତେ ମୋତେ ଶିଖାଉଛନ୍ତି କେମିତି ମୁଁ ପୂଜା କରିବି। ଆଉ ହୁଳହୁଳି କାହାକୁ ଆସେନି ବୋଲି ଏଠି ବାବା ଫୋନ୍ରେ ହୁଳହୁଳି ଲଗେଇ ଦେଇଛନ୍ତି ସାଉଣ୍ଡ।
ଆରେ, ହୁଳୁହୁଳି ପକାଅ, କାହାକୁ ଆସେନି? ମୁଁ ତ କରିପାରିବିନି ଆଉ। ବାଜିଲା। ମଡର୍ନ ଯୁଗ ହୁଳୁହୁଳି ଯେ ଲଗାଅ ୟୁଟ୍ୟୁବରେ। ଓ, ତଣ୍ଟି କ'ଣ ହେଇଗଲାଣି ହୁଳୁହୁଳି ପକେଇକି। କିଛି ଶିଖିନି। ସମସ୍ତେ।
ନାଇଁ, ସତ ଅନେଷ୍ଟ ବାଲା ରିଭ୍ୟୁ ଦିଅ।
ମିଠା କମିଗଲା।
ଏଇ ଦେଖିଲୁ, ହଁ, ପକେଇ ଦଉଛୁ। ଏଇଟା ଏଇ ଯୋଉ କି ବଟିକାଟା ଦେଖିଲୁ।
ଆସ ଖାଇଦେବା, ପେଟ ପୂଜା ଟିକେ କରିଦେବା। ଭୋଗ ତ ଖାଇସାରିଥିଲୁ, ଏବେ ଜଳଖିଆ ଖାଇବା। ପୋଡ଼ ଖାଉନ, ତମରି ପାଇଁ ହେଇଛି।
ନେ ଟିକେ।
ନେଇଯାଅ ଟିକେ।
ଏମିତି ମୁଁ ଖାଏନା, ଯାହା ଖାଇବି ରାଗ ଯଦି ସରିବ ତାପରେ ମିଠା।
ହଁ, ତ ଲଙ୍କା ଗୁଣ୍ଡ ଆଣିଲ, ଏଥିରେ ପକେଇଦେଲ, ତାପରେ ଖାଅ।
ନୂଆବର୍ଷ ପାଇଁ ଆମେ ଯାଉଛୁ ଏବେ ଘର ଲୋକ ସବୁ ମିଶିକି ଛତିଆ। ଛତିଆରେ ଯେଉଁ ଜଗନ୍ନାଥ ଧାମ ଅଛି, ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଆମ ସହିତ ଯିବେ, ଆପଣମାନେ ବି ବୁଲିବେ, ଦେଖିବା ଆମେ ସେଠି କ'ଣ କ'ଣ ବୁଲୁଛୁ। ବହୁତ କିନ୍ତୁ ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି। ଦେଖିବା କ'ଣ ହେଇଛି, ମନ୍ଦିର ଖୋଲା ଅଛି କି ପହଡ଼ ପଡ଼ିଛି।
ଫାଷ୍ଟ ଛତିଆ ଯାଇଥାନ୍ତୁ, କିନ୍ତୁ ଛତିଆରେ ଯେହେତୁ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଆମେ ଫାଷ୍ଟ ମହାବିନାୟକ ପଳେଇଗଲୁ। ଏବେ ଆମେ ସେଇଠି ପହଞ୍ଚି ଯାଇଛୁ।
ସିଆଡ଼େ ଉପରକୁ ବି ଆହୁରି ବହୁତ ସିଡ଼ି ଅଛି, ଉପରେ ବି ଆହୁରି ମନ୍ଦିର ଅଛି। ତ ଆମେ ଏଠି ଯେହେତୁ ଲାଇନ୍ ବହୁତ ଲମ୍ବା ଲାଗିଥିଲା ଆଉ ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ଉପରକୁ ଗଲୁ। ସେଠି ଗୋଟେ ଅଷ୍ଟଶମ୍ଭୁ ମନ୍ଦିର ବି ଅଛି, ଏଇଟା ସେ ମନ୍ଦିର। ଆହୁରି ବି ଉପରକୁ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ସିଡ଼ି ଅଛି, ଲୋକମାନେ ବି ଯାଉଛନ୍ତି। କିନ୍ତୁ ନନାମାନେ କହୁଥିଲେ କି ଏତେ ଉପରେ ଆଉ କିଛି ନାହିଁ ବୋଲି, ସେଥିପାଇଁ ଆମେ ଆଉ ଗଲୁନି। ମାଙ୍କଡ଼ ସେଠି ବହୁତ ଥିଲେ, ପାହାଡ଼ଟା ଯେହେତୁ ସେଥିପାଇଁ ମାଙ୍କଡ଼ ବହୁତ ଥିଲେ। ତାପରେ ଆମେ ଭାବିଲୁ କି ଏତେ ବାଟ ଆସିଛୁ ଆଉ ଦର୍ଶନ ନ କରିକି ପଳେଇଲେ ଭଲ ହେବନି, ସେଥିପାଇଁ ଆମେ ଲାଇନ୍ କରିକି ଠିଆ ହେଲୁ ଦର୍ଶନ କରିବା ପାଇଁ। ପହଡ଼ ଖୋଲିଲା ପରେ ଦର୍ଶନ କଲୁ।
ମନ୍ଦିର ଦର୍ଶନ କରିକି ଆମେ ଆସିଗଲୁ। ଏବେ ଆମେ ଖାଉଛୁ ଦହିବରା ଆଳୁଦମ। ନା ନା, ଫାଷ୍ଟ ସେ ଟେଷ୍ଟ କରିବି, ଯଦି ଭଲ ଥିବ ତାହେଲେ ଆମେ ଖାଇବୁ। ଭଲ ଅଛି? କ'ଣ ଇଟିଲି ତରକାରୀ ନା କ'ଣ? ହଁ, ଦହିବରା ଚାଟ୍ ବି ଅଛି। ଚାଟ୍ କ'ଣ ଏତେ କମ୍ କରୁଛନ୍ତି ସେ? ଦହିବରା ଦହି ପଡ଼ିବନି? ନାଇଁ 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 ନାଇଁ, ସେମିତି ନାଇଁ। ଆମେ ଏବେ ପହଞ୍ଚିଗଲୁ ଛତିଆ ମନ୍ଦିର ପାଖରେ। ଛତିଆ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଛତିଆ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ଆମେ ଏଇଠି ବାହାରେ ଫୋନ୍ ଥୋଇକି ଯିବାକୁ ପଡ଼ିବ ଆମକୁ ଷ୍ଟାଣ୍ଡରେ। ଆଜି ବହୁତ ଭିଡ଼ ଅଛି ନୂଆ ବର୍ଷ ପାଇଁ।
ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଫୋନ୍ ତ ଭିତରକୁ ନେଇପାରିବିନି। ଏଇଠି ଜଗନ୍ନାଥ, ବଳଭଦ୍ର କଳ୍କି ଅବତାରରେ ଅଛନ୍ତି। ଆଉ ଏଇଠି 12 ହାତ ଖଣ୍ଡା ଅଛି, ମାନେ ଖଣ୍ଡାଟା ଯେଉଁଟାକି ବଢ଼ୁଛି ବୋଲି କୁହାଯାଏ, ସେଇଟା ଏଇଠି ଅଛି। ଛତିଆ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଆମେ ରାସ୍ତାରେ ସବୁ ଚାହା ପିଇଲେ। ଆଉ ସେଇଠି ଟାଙ୍ଗିରେ କାକରା ଫେମସ୍, ତ କାକରା ନେଇକି ଆସିଲେ ଖାଇବା ପାଇଁ। ଏଠି ସମସ୍ତେ ଖାଉଛନ୍ତି, ବହୁତ ଗରମ ବି ଅଛି କାକରା, ସାଙ୍ଗେ ସାଙ୍ଗେ ଛଣା ହେଇକି ଆସିଛି, ବଢ଼ିଆ ଲାଗିଲା।
ବୁଲାବୁଲି ସରିଯାଇଛି, ଆମେ ଆସି ଘରେ ପହଞ୍ଚିଗଲୁ ଏବେ। ତ ନୂଆ ବର୍ଷରେ ଆମର ବୁଲାବୁଲି ତ ବହୁତ ବଢ଼ିଆ ହେଲା। ଏବେ ସନ୍ଧ୍ୟା 6:30 ହେଇଛି। ତ ଏବେ ଆଉ କିଛି ନାହିଁ, ବାସ୍ ବହୁତ ସାରା ବୁଲାବୁଲି ହେଇଗଲା, ବହୁତ ଏନ୍ଜୟ ହେଇଗଲା। କାଲି ରାତିରୁ ଚାଲିଛି, ଆଜି ଟିକେ ଅବିକା ରେଷ୍ଟ ଦରକାର ଅଛି। ଅବିକା ଆରାମସେ ଟିଭି ଦେଖିବା, ଟିଭିରେ କ'ଣ ଦେଉଛି ଦେଖିବା ନୂଆବର୍ଷ ପାଇଁ ସ୍ପେଶିଆଲ। ବାସ୍, ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ରାତି ପର୍ଯ୍ୟନ୍ତ ତଥାପି କଣ୍ଟିନ୍ୟୁ କରିବା।
ଫାଷ୍ଟ ଫ୍ରେଶ୍ ହେଇଯାଏ। ଜଷ୍ଟ ଏବେ ଆସି ପହଞ୍ଚିଲି, ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ଆଗକୁ କ'ଣ ସବୁ ହେଉଛି।
चार बच्चों के बारे में।
क्या साहब, आपके चार बच्चे भी हैं?
अरे नहीं नहीं, गलत समझ रही है तू।
क्या साहब, बीवी
ତ ଏବେ ଆମେ ଗୁପଚୁପ୍ ପାର୍ଟି କରୁଛୁ ନ୍ୟୁ ଇୟର୍ରେ। ଏମାନେ ଦୁଇ ଜଣ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଯାଇଛନ୍ତି। ରାସ୍ତାରେ ଆମେ ଗୁପଚୁପ୍ ଖାଇନଥିଲୁ, ସେଥିପାଇଁ ଆମେ ଗୁପଚୁପ୍ ଖାଇବାର ବହୁତ ସାରା ଇଚ୍ଛା ଥିଲା ମନରେ। ଆମେ ଗୁପଚୁପ୍ ନେଇ ଆସିଥିଲୁ ପାର୍ସଲ ବନେଇକି। ଏବେ ଆମେ ଏଇଠି ଗୁପଚୁପ୍ ଖାଇବା।
ସୁନା ଆଉ ଭୋଲୁ ବି ଆସିଯାଇଛନ୍ତି। ଆମେ ସମସ୍ତେ ମିଶିକି ଗୁପଚୁପ୍ ଖାଇଲୁ। ତାପରେ ମୁଁ ସିନା କହିଦେଲି ରାତି ଯାଏଁ କଣ୍ଟିନ୍ୟୁ କରିବି, କିନ୍ତୁ ମୁଁ ଭୁଲି ଯାଇଛି। ତାପରେ ଆଉ ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.